ହାଇ ଫ୍ରେଣ୍ଡ, ଆମେ ପାରାଦ୍ଵୀପ ପୋର୍ଟ ଆସିଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମସ୍ତ ପୁରା, କେତେ କେତେ ଲାଗିଛି ଏଠି, କେତେ ସବୁ ବୋଟ୍ ଲାଗିଛି। ଆମେ ଏଇଖିଣା ବୋଟିଂ କରିକି ଯିବୁ, ପାଣି ବୁଡ଼ି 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 ହେଇଯିବ, ମଜା ଗୋଟେ ଏନ୍ଜୟ ଗୋଟେ ହବ।
ଏଇ ଟେପ୍ଟା ବାଗେଇକି ପାଣିରେ ପଡ଼ିଲା ମାନେ ଆଉ ଉଦ୍ଧାର ନାହିଁ।
ବୋଟ୍ରେ ଏକା ବୁଲିବୁ, ପୁରା ଗଭୀର ପାଣିରେ ବୁଲିବୁ ବୋଟ୍ରେ।
ଯିବ।
ଟୋଟାଲ ପ୍ଲାନିଂ ବାପି ଚାକିରି କରି କ୍ୟାପ୍ଟେନକୁ ବୁଝାବୁଝି କରି ମୁଁ ରେଡ଼ି କରି ରଖିଦେଇ ଖାଇ ପିଇକି ଆସିବି।
କି ଖୁସି କି ଆନନ୍ଦ! ବହୁତ ଦିନ ପରେ ଆସିଛୁ ପାରାଦ୍ଵୀପ ପୋର୍ଟ। ସେ ଭାଇ ଆମର ମେରିନା ଜବ୍ କରୁଛି, ସେ ଆମ ପାଇଁ ପାସ୍ ବି କରିଦେଲା। ବାପି ଭାଇର ମୋର ଆସିଛୁ, ଭାଇ ବି ଆମ ସାଙ୍ଗରେ ଆସିଛି। ଫଟୋ ବି ବହୁତ ଉଠେଇ ସାରିଲାଣୁ। ତାଙ୍କ ଷ୍ଟାଫ୍ ଜଣେ, ସେ ଆମର ବହୁତ ଫଟୋ ଉଠେଇଲେ। ଆମେ ଏବେ ତା ଦେହରେ ବସିକିରି ବୁଲିବାକୁ ଯିବୁ।
ଏଇଠୁ ଆଉଟ୍ ସାଇଡ୍ ଗଲେ ମାନେ ବେ ଅଫ୍ ବେଙ୍ଗଲ ପଡ଼ିବ, ଆଉ ସିଧା ପାସ୍ କଲେ ଯାଇ ରେଙ୍ଗୁନରେ ପହଞ୍ଚିବ। ହଁ, ରାଇଟ୍ ସାଇଡ୍ କାଟିଦେଲେ ଶିଲଂ ପଳେଇବ, ଲେଫ୍ଟ ସାଇଡ୍ କାଟିଲେ କାଲକାଟା ଆଉ ବାଂଲାଦେଶ ପଳେଇବ। ଏଇଟା ବେ ଅଫ୍ ବେଙ୍ଗଲ ହେଇଗଲେ।
ଇଣ୍ଡିଆ ଫ୍ଲାଗ ଦେଇଛି। ଜାହାଜ ଯୋଉ କଣ୍ଟ୍ରିରେ ଥାଉ, ଯୋଉ ମାଟିରେ ଥବ, ଯୋଉ ଦେଶରେ ଥବ, ତା ଦେଶରେ ପତାକା ଥବ। କାହିଁକି ଇଏ ଏବେ ଆମ ଅଣ୍ଡରରେ ଅଛି। ଯାହାର ଏବେ କିଛି ଅସୁବିଧା ହେଲେ ଆମେ ବୁଝିବୁ। ଏଇଟା ଆମେରିକାର ଅଛି। ଷ୍ଟାର୍ଟ ଦେଖ, ଡିଜେଇ କ'ଣ ସେଇ ଟାଇପ୍ର ହେଇଛି କି କଣ?
ନା।
ଏଇଟା ଭିତରେ ହେଇଛି। ଏଇଟା ଇଣ୍ଡିଆନ୍ ବମ୍ବେର ସେକେଣ୍ଡ ଟାଇମ୍। ମୁଁ ଏଇଟା ଜାହାଜ ରହିଥିଲି 2.5 ବର୍ଷ। ଟଙ୍କା ଅଧିକା ପେମେଣ୍ଟ ଭଲ ଲାଗେ। ଏ ଆମେରିକା ଫାମେରିକା ଯିବୁ, ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଯିବୁ, କ'ଣ ବାହାର କଣ୍ଟ୍ରି।